ତହସିଲ ତରଫରୁ ରାଜସ୍ୱ ମେଳା ଏବଂ ଗ୍ରାମକଣ୍ଠ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଛି। ଏଥିରେ ଆୟୋଜକ ତଥା କୁକୁଡ଼ାଖଣ୍ଡି ତହସିଲଦାର ଶ୍ରୀଯୁକ୍ତ ସପନ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପାତ୍ର, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି, କୁକୁଡ଼ାଖଣ୍ଡି ବିଡିଓ ଡକ୍ଟର ପଲ୍ଲବୀ ସ୍ୱାଇଁ, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ମଞ୍ଚାସୀନ ରହିଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଠାରେ ଦୀପ ପ୍ରଜ୍ୱଳନ କରିବା ସହ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସମୁଦାୟ 22 ଗୋଟି ପଞ୍ଚାୟତରୁ 314 ଖଣ୍ଡ ଘରବାରି ପଟ୍ଟା ବଣ୍ଟନ କରାଯାଇଥିଲା। ଏହି ରାଜସ୍ୱ ମେଳାରେ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିବା ସହିତ ବହୁ ବର୍ଷ ଧରି ଯେଉଁ ଲୋକମାନେ ନିଜ ଘରର ପଟ୍ଟା ପାଇବାରୁ ବଞ୍ଚିତ ରହୁଥିଲେ ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ, ସେମାନଙ୍କ ପାଇଁ ଖୁସି ବ୍ୟକ୍ତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହା ସହ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ କୁକୁଡ଼ାଖଣ୍ଡି ତହସିଲକୁ ଧନ୍ୟବାଦ ଜଣାଇଥିଲେ। ଠିକ୍ ସେହିପରି ଅନ୍ୟାନ୍ୟ ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା କୁକୁଡ଼ାଖଣ୍ଡି ତହସିଲ ତରଫରୁ ନିଆଯାଇଥିବା ଲୋକାଭିମୁଖୀ ପଦକ୍ଷେପକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ତ୍ରୁଟିଶୂନ୍ୟ ରାଜସେବା ଯୋଗାଇବା ପ୍ରକ୍ରିୟାକୁ ବଳବତ୍ତର ରଖିବାକୁ ପରାମର୍ଶ ଦେଇଥିଲେ। ଠିକ୍ ସେହିପରି ଗୋଟିଏ ସ୍ଥାନରେ ପିଢ଼ି ପରେ ପିଢ଼ି ବସବାସ କରି ଆସୁଥିଲେ ମଧ୍ୟ ବ୍ୟାଙ୍କ ଋଣ ଭଳି ଅନ୍ୟାନ୍ୟ ସରକାରୀ ସୁବିଧାର ଲାଭ ଉଠାଇ ପାରୁନଥିବା ହିତାଧିକାରୀମାନେ ଆଜି ଘରବାରି ପଟ୍ଟା ପାଇଥିବାରୁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ କୁଲକଣ୍ଠ ଖୁସି ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷା ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସରକାରଙ୍କର ଏହି ସୁଦୂର ପ୍ରସାରୀ ଲୋକସେବାକୁ ତ୍ରୁଟିଶୂନ୍ୟ ଭାବେ ହିତାଧିକାରୀଙ୍କ ପାଖରେ ତହସିଲ କାର୍ଯ୍ୟାଳୟ ପହଞ୍ଚାଇ ପାରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ତହସିଲର ସବୁ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ଏତେ ସଂଖ୍ୟକ ପଟ୍ଟା ପ୍ରସ୍ତୁତ କରି ଏହି ରାଜସ୍ୱ ମେଳା ଆୟୋଜିତ କରାଇ ପାରିଥିବାରୁ ତହସିଲଦାର ଶ୍ରୀଯୁକ୍ତ ସପନ କୁମାର ସାହୁ ପ୍ରାରମ୍ଭିକ ସୂଚନାରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହା ସହିତ ଲୋକମାନେ ତହସିଲ ଇ ଗର୍ଭବାସ ମାଧ୍ୟମରେ କିପରି ସମସ୍ତ ରାଜସେବାରେ କିପରି ଲାଭ ଉଠାଇବେ ଏବଂ ରାଜସ୍ୱ ସେବାକୁ ଘରେ ବସି ନିଜର କମ୍ପ୍ୟୁଟର ବା ମୋବାଇଲ ମାଧ୍ୟମରେ ସେବା ପାଇବେ, ସେ ବିଷୟରେ ସୂଚନା ଦେଇଥିଲେ। ଏଥିମଧ୍ୟରେ ଅନଲାଇନ୍ ମାଧ୍ୟମରେ 7 ଦିନ ମଧ୍ୟରେ ଡାକ ସେବା ମାଧ୍ୟମରେ ପଟ୍ଟା ପ୍ରଦାନ, ଇ ପାଉତି ମାଧ୍ୟମରେ ଖଜଣା ପଇଠ, ନିଜର କାଟି ଆୟ ତଥା ବାସିନ୍ଦା ପ୍ରମାଣପତ୍ର 10 ଦିନ ମଧ୍ୟରେ ପାଇପାରିବେ। ସେ ବିଷୟରେ ଲୋକମାନଙ୍କୁ ସମ୍ୟକ ଧାରଣା ଦେଇ ଲୋକେ କିପରି ଘରେ ବସି ରାଜସେବା ପାଇପାରିବେ, ସେ ବିଷୟରେ ସୂଚନା ଦେଇଥିଲେ। ଓଡ଼ିଶା ସରକାରଙ୍କ 5T ମୋ ସରକାରଙ୍କ ଆନୁକୂଲ୍ୟରେ ଲୋକମାନଙ୍କୁ କିଭଳି ହାତ ପାନ୍ତାରେ କିପରି ରାଜସ୍ୱ ସେବା ମିଳୁଛି ଓ ଲୋକମାନଙ୍କୁ ବାରମ୍ବାର ତହସିଲ ଆସିବାକୁ ପଡ଼ୁନି, ଏହା ହିଁ ରାଜସ୍ୱ ମେଳାର ଉଦ୍ଦେଶ୍ୟ ବୋଲି ତହସିଲଦାର ଶ୍ରୀ ସାହୁ ସମସ୍ତଙ୍କୁ ସୂଚନା ଦେଇଥିଲେ। ଅତିରିକ୍ତ ତହସିଲଦାର କୁମାରୀ ଶୁଭତା ଦାସ ମଞ୍ଚ ପରିଚାଳନା କରିଥିଲେ ଏବଂ ଅତିରିକ୍ତ ତହସିଲଦାର କୁମାରୀ ସ୍ୱାଗତିକା ରଥ ଅତିଥିମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଦୁଇ ରାଜସ୍ୱ ପରିଦର୍ଶକଙ୍କ ସମେତ ତହସିଲର ସମସ୍ତ କର୍ମକର୍ତ୍ତା ସଭା ପରିଚାଳନାରେ ସହଯୋଗ କରିଥିଲେ। ଏହି ରାଜସ୍ୱ ମେଳାରେ କୁକୁଡ଼ାଖଣ୍ଡି ତହସିଲ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସହିତ 22ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ଇବିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, IJB news.
ମଣିବାବୁ।
ଆଚ୍ଛା, ଆଜିର ଯୋଉ ଏ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର ଏ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଏକ ଖୁସିର କାର୍ଯ୍ୟକ୍ରମ, ଏକ ଆନନ୍ଦର କାର୍ଯ୍ୟକ୍ରମ, ଏକ ଉଲ୍ଲାସର କାର୍ଯ୍ୟକ୍ରମ, ଯାହାକି ଓଡ଼ିଶା ସରକାରଙ୍କ ଏକ ସଫଳତାର କାର୍ଯ୍ୟକ୍ରମ। ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ଧରି ଆଜି ଗରିବ ଗୁରୁବାମାନେ, ଆଦିବାସୀମାନେ, ଜନଜାତି ସମ୍ପ୍ରଦାୟର ଅନୁସୂଚିତ ଜାତିର ଲୋକମାନେ ଯେଉଁ ହଇରାଣ ହେଉଥିଲେ, ଆଜି ତାର ଅନ୍ତ ଘଟିଛି। ଓଡ଼ିଶା ସରକାରଙ୍କ ଆନ୍ତରିକତା ଲାଗି, ଆତ୍ମୀୟତା ଲାଗି ଆଜି ଲୋକମାନେ ଘରବାରି ଗ୍ରାମକଣ୍ଟକରୁ ବାଦ ପଡ଼ି ଆଜି ଘରବାରି ପଟ୍ଟା ପାଇଛନ୍ତି। ଘରବାରି ପଟ୍ଟା ହେଉଛି ସମସ୍ତ ଲୋକମାନଙ୍କର, ସମସ୍ତ ସମ୍ପ୍ରଦାୟର, ଧର୍ମର ଏକ ଆତ୍ମପରିଚୟ। ଘରବାରି ପଟ୍ଟା ଦ୍ୱାରା ସେମାନେ ସରକାରୀ ବେସରକାରୀ ସୁବିଧା ପାଇପାରିବେ, ସେମାନଙ୍କ ପିଲାମାନେ ମଧ୍ୟ ଆଜି ପ୍ରମାଣପତ୍ର ପାଇପାରିବେ।
ଦୀନନାଥ ଗୌଡ଼, ବିଜେପଖଣ୍ଡିରୁ।
ଏହା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଆତ୍ମପରିଚୟ। ଆଜି ଏକ ଖୁସିର ଲହରୀ ଖେଳିଯାଇଛି କୁକୁଡାଖଣ୍ଡି ତହସିଲରେ, ଆଉ ସମସ୍ତଙ୍କ ମନରେ ଏକ ଆନନ୍ଦ ଉଲ୍ଲାସ ଦେଖାଦେଇଛି।
ହଁ।
ଆପଣଙ୍କର ଯୋଉ ଆଜି ଏ ଯୋଉ ଗ୍ରାମ କଣ୍ଟକ,
ହଁ, ଆମର ଆକ୍ଚୁଆଲି ଏଇଟା ରାଜସ୍ୱ ବିଭାଗ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଗୋଟେ ରାଜସ୍ୱ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଆମେ ଆଜି ଘରବାଡ଼ି ପଟ୍ଟା ବା ଗ୍ରାମକଣ୍ଠ ଘରବାଡ଼ି ପଟ୍ଟା ଆମେ ବଣ୍ଟନ କରିଛୁ। ତ ପ୍ରକୃତରେ ଏ ରାଜସ୍ୱ ମେଳାର ଉଦ୍ଦେଶ୍ୟ ହେଉଛି ଯେ ଆମର 5T ଅଣ୍ଡରରେ ଯେଉଁ ଆସୁଛି IEC activity ଏବଂ ରାଜସ୍ୱ ସେବା ବା ରାଜସ୍ୱ ବିଭାଗ ତରଫରୁ ଯେଉଁ ଲୋକଙ୍କୁ ଯେଉଁ ରାଜସ୍ୱ ସେବା ଦିଆହେଉଛି, ସେଗୁଡ଼ିକ ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ମୁଁ ଲୋକଙ୍କୁ ସୂଚନା ଦେଇଥିଲି ଯେ ରାଜସ୍ୱ ସେବା ତହସିଲ ତରଫରୁ ବିଭିନ୍ନ ରାଜସ୍ୱ ସେବା ଲୋକଙ୍କୁ ଯେଉଁ ଯୋଗାଇ ଦିଆହେଉଛି। ପ୍ରଥମତଃ ଲୋକମାନେ ଆଗରୁ ପଟ୍ଟା ପାଇବା ପାଇଁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। ବର୍ତ୍ତମାନ ରେଜିଷ୍ଟ୍ରି କଲା ପରେ ଆପଣଙ୍କୁ ମାତ୍ର 7 ଦିନ ମଧ୍ୟରେ ଆପଣଙ୍କ ଘରକୁ ପଟ୍ଟା ଯାଉଛି। ଠିକ୍ ସେଇଭଳି ଭାବରେ ଆପଣ ଘରେ ବସି ସାର୍ଟିଫିକେଟ୍ ମଧ୍ୟ ନେଇପାରୁଛନ୍ତି, ନିଜର ସାର୍ଟିଫିକେଟ୍ ନେଇପାରୁଛନ୍ତି, ଯେଉଁଟାକି ଆପଣ ଘରେ ଆପ୍ଲାଏ କରୁଛନ୍ତି କମ୍ପ୍ୟୁଟରରେ କିମ୍ବା ମୋବାଇଲରେ। ତାପରେ ଆପଣମାନଙ୍କୁ ଆମେ ଏଇଠି ଆପ୍ରୁଭ୍ କଲା ପରେ ଆପଣ ନିଜ ଜନସେବା କେନ୍ଦ୍ରରେ କିମ୍ବା ନିଜ ଘରେ ବସି ଆପଣ ପଟ୍ଟା ସାର୍ଟିଫିକେଟ୍ ପାଇପାରୁଛନ୍ତି। ଠିକ୍ ସେହିପରି ଭାବରେ ଲୋକ ଜମି ଭାଗ ମଧ୍ୟ ବହୁତ ସରଳୀକରଣ କରାହେଇଛି। ଆଗକୁ ଚକ ଜମି ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି। ସେ ଚକ ଜମି ମଧ୍ୟ ଯେଉଁମାନେ ଚକ ଜମି ଥିଲା, କିନ୍ତୁ ଚକ ଜମିର ନିୟମ କଠିନତମ ନିୟମ ଯୋଗୁଁ ଲୋକମାନେ ଭାଗ କରିପାରୁନଥିଲେ, ତ ଏବେ ସେମାନେ ଭାଗ କରିପାରୁଛନ୍ତି। ଠିକ୍ ସେଇଭଳି ଆଜି ରାଜସ୍ୱ ବିଭାଗର ତରଫରୁ ଯେଉଁ ରାଜସ୍ୱ ମେଳା ହେଲା, ସେଥିରେ ଆମେ ଆମର ଗ୍ରାମକଣ୍ଠ ପରମଭୋଗ ପଟ୍ଟା ବଣ୍ଟନ କରିଛୁ। ଆଗରୁ ଯେଉଁ ଗ୍ରାମକଣ୍ଠ ପରମଭୋଗ ପଟ୍ଟା ଲୋକମାନେ ଦେଖୁଥିଲେ, ତାଙ୍କର ଜାଗା ଅଛି, ତାଙ୍କ ନାଁରେ ଘରବାଡ଼ି ପଟ୍ଟାରେ ସେମାନେ ଶିସ୍ତୁ ବା ଖଜଣା ବାନ୍ଧୁଥିଲେ, କିନ୍ତୁ ସେମାନେ ସେଟାକୁ କୌଣସି ପ୍ରକାର ମାନେ ଉପଯୋଗ କରିପାରୁନଥିଲେ। ଆଜି ସେ ଦୁଃଖ ଦୂର ହୋଇଛି। ଆମେ ରାଜସ୍ୱ ବିଭାଗ ତରଫରୁ ଲୋକଙ୍କୁ ସେଇ ପଟ୍ଟା ବଣ୍ଟନ କରୁଛୁ। ସେମାନେ ସାଧାରଣ ଲୋକଙ୍କ ଭଳି ସେଇ ପଟ୍ଟାକୁ ତାଙ୍କର ବ୍ୟାଙ୍କ ଲୋନ୍ କିମ୍ବା ବ୍ୟାଙ୍କ ତରଫରୁ କୌଣସି ବନ୍ଧକ ରଖି ସେମାନେ କୌଣସି ପ୍ରକାର ନିଜର କାମରେ ଲଗାଇ ପାରିବେ, କିମ୍ବା ଅସୁବିଧା ସମୟରେ ସେମାନେ ଚାହିଁଲେ ଅନ୍ୟମାନଙ୍କୁ ହସ୍ତାନ୍ତର ଯୋଗ୍ୟ କରିପାରିବେ ବା ବିକ୍ରୟ କରିପାରିବେ, କିମ୍ବା ସେଇ ପଟ୍ଟା ଦେଖିକି ତାଙ୍କର ନିଜର ଜମି, ସରି, ଆମର ଜାତିଗତ ପ୍ରମାଣପତ୍ର କିମ୍ବା ଅନ୍ୟ କୌଣସି ଜାଗାରେ ସେମାନେ ୟୁଜ୍ କରିପାରିବେ।
ଆଚ୍ଛା, କ୍ରମ ଆଉ କ'ଣ ସରକାରଙ୍କର ଅଛି କି?
ଆଗକୁ ଆମେ ପୁଣି ଆଉ କିଛି ଯେଉଁ ଲୋକଙ୍କର ହେଇନାହିଁ, ଆଉ କିଛି ଲୋକଙ୍କୁ ଆମେ ଘରବାରି ପଟ୍ଟା ବଣ୍ଟନ କରିବୁ। ତା ସହିତ ଆମର ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିବାର ଅଛି। ତା ସହିତ ବସୁନ୍ଧରା ଯୋଜନାରେ ଲୋକଙ୍କୁ ଯେଉଁ ଆମର ଗରିବ ଲୋକଙ୍କୁ, ଭୂମିହୀନ ଲୋକଙ୍କୁ ମଧ୍ୟ କିଛି ପଟ୍ଟା ବଣ୍ଟନ କରିବାର ପ୍ରୋଗ୍ରାମ ରହିଛି। ନେକ୍ସଟ ମାସରେ ଆମେ ସେଇଟା ବଣ୍ଟନ କରିବୁ।
ପଟ୍ଟା ଗ୍ରହଣ କରିନିଅନ୍ତୁ।
କହିବେ ଯୋଉ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହେଇଛି?
ଆଉ
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଆଜି ଗଞ୍ଜାମ ଏବଂ ଗଜପତି, ଯେଉଁ ଅବିଭକ୍ତ ଗଞ୍ଜାମର ଏବଂ ସ୍ପେଶାଲି ଗଞ୍ଜାମର ଯାହାକି ଶହ ଶହ ବର୍ଷର ଯେଉଁ ପ୍ରୋବ୍ଲେମ୍ ଥିଲା ଗ୍ରାମ କଣ୍ଠ ମାନେ ପଟ୍ଟା ଦେବା ପାଇଁ, ସେହା ବହୁ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଧୀରେ ଧୀରେ ଆପଣଙ୍କ ପଟ୍ଟା ଦିଅନ୍ତୁ।
ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ପଟ୍ଟା ଏଠି ମଞ୍ଚରେ ଦିଆଯାଇନି ସେମାନେ ସେଠି ପଟ୍ଟା ନେବେ।
ଯାହାକି ଛତ୍ରପୁରରେ ଆସି ଆରମ୍ଭ କରିଥିଲେ, ବର୍ଷେ ଭିତରେ ପ୍ରାୟ 50,000 ପଟ୍ଟା ବଣ୍ଟନ ହେଉଛି।
ଆମେ ଦେଖୁଥିଲୁ ଆଗକୁ ଯଦି କ'ଣ ଅସୁବିଧା ଅଛି ମୋ ପାଖକୁ ଆସନ୍ତୁ।
ସେଇ ପରିପ୍ରେକ୍ଷୀରେ ଆଜି ଏଠି କାର୍ଯ୍ୟକ୍ରମ ହେଇଛି। ଆମର କୁକୁଡ଼ାଖଣ୍ଡିରେ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ହେଉଛି, ମ୍ୟୁନିସିପାଲିଟି, NAC ସବୁଠି ହେଉଛି। ତେଣୁ ଏହାଦ୍ୱାରା ଲୋକଙ୍କର ଶହ ଶହ ବର୍ଷର ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଲା ଏବଂ ନିଜେ ନିଜର ଅଧିକାର ପାଇଲେ, ପଟ୍ଟା ପାଇଲେ, ଯେଉଁଟା ପାଇଁ ଲୋକମାନେ ଅତ୍ୟନ୍ତ ଖୁସି। ତେଣୁ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘଜୀବୀ କାମନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉପକାର କରିଛନ୍ତି ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି।
ସମସ୍ତଙ୍କୁ ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ନିଜ ନିଜ ଆସନ ଟିକେ ଗ୍ରହଣ କରିକି ଥାଆନ୍ତୁ।
କୁମାର ମଲଣା, ହୁଗୁଳାପଡ଼ା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ ତଥା କୁକୁଡାଖଣ୍ଡି ବ୍ଲକର MP ପ୍ରତିନିଧି।
ଲାଞ୍ଜିଆରୁ ସନ୍ଧ୍ୟାରାଣୀ ଦାସ।
ଆଚ୍ଛା, ଆଜି ଆପଣଙ୍କର ଯୋଉ ବ୍ଲକରେ ତହସିଲ ଅଫିସରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ଆକୁ ନେଇକିରି କ'ଣ କହିବେ?
ରେସ୍ପେକ୍ଟିଭ ସରପଞ୍ଚ ମାନେ ଆସିଯାଆନ୍ତୁ। ଲାଞ୍ଜିଆରୁ ସନ୍ଧ୍ୟାରାଣୀ ଦାସ।
ନାଇଁ ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। 2009 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ଯେଉଁ ଜମି ଥିଲା ଘରବାରି, ସେଇଠୁ 2009 ମସିହାରୁ ଆରମ୍ଭ କରିଛନ୍ତି ପଟ୍ଟା ବଣ୍ଟନ ପାଇଁ। 2009ରେ ବଣ୍ଟନ ହେଇଥିଲା, 2012ରେ ବଣ୍ଟନ ହେଲା, 2014, 17 ଏମିତି ଅନବରତ ଚାଲିଛି। ବର୍ତ୍ତମାନ ଯେଉଁ ପଟ୍ଟା ବଣ୍ଟନ ଚାଲିଛି, ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଦକ୍ଷିଣପୁରରୁ ଧର୍ମ ଦାସ।
ଆଉ ତଥା ଆମର ତହସିଲଦାର ମ୍ୟାଡ଼ାମ୍, ତହସିଲଦାର ସାର୍ ଯେଉଁ ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଆଜି ଦେବି ଯେ ତାଙ୍କେ ତାଙ୍କର ଯେଉଁ ଅହରହ ପରିଶ୍ରମ କରି ଆମର ଯେଉଁ ଏ ଯେଉଁ କୁକୁଡାଖଣ୍ଡି ବ୍ଲକର ସମସ୍ତଙ୍କୁ ଯେଉଁ ପଟ୍ଟା ବଣ୍ଟନ କରୁଛନ୍ତି, ତାଙ୍କୁ ମୁଁ ଆଜି ଧନ୍ୟବାଦ ଦେବି।
ନାକୁ 28। ଭୀମଖଣ୍ଡିରୁ ସରୋଜିନୀ ଦାସ।
ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି।